ରାଜା ଭାଇଙ୍କୁ, ସୁମିତ୍ରା ମ୍ୟାଡ଼ାମକୁ, ସିପ୍ରା ମ୍ୟାଡ଼ାମକୁ ଆଉ ଗ୍ଲୋରିୟସ୍ ଟିମ୍ର ପ୍ରେସିଡେଣ୍ଟ କଲ୍ୟାଣୀ ମ୍ୟାଡ଼ାମ ଆଉ ସମସ୍ତେ ଯେଉଁମାନେ ମୋ ସହଯୋଗୀ। ଆଜି ମୁଁ ବାବୁ ଭାଇଙ୍କୁ ଆକ୍ଚୁଆଲି ଗୋଟେ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହୁଁଛି। ବୋଧେ ଭାଉଜ ଆସିଲେନି ବୋଲି ମୁଁ ଗେଷ୍ଟ ହିସାବରେ ଏଠି ମୋତେ କଲେ, ତ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ମୁଁ କହିବି, କାହିଁକିନା ମୁଁ ସବୁବେଳେ ମାନେ କେଉଁଠି ନା କେଉଁଠି ଯେମିତି ସମସ୍ତେ ଏଠି ମୋତେ ବେଶୀ ଜାଣିଛନ୍ତି ITR madam. ଆଉ ମୁଁ ଆଜି ଜାଣିନଥିଲି ଯେ ITR madam ଫେର ଏଠି ଗୋଟେ ଗେଷ୍ଟ ହେବେ, ଫେର ମୋତେ କହିବାକୁ ଗୋଟେ ସୁଯୋଗ ମିଳିବ। ତ ମୁଁ ଯାହା ବି କହିବି ସେଟା ମୋର ହାର୍ଟରୁ କହିବି ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ କନେକ୍ଟ କରିପାରିବି। ତ ଯେମିତିକି ଆମେ ଯେଉଁ ହୋଲି ଆଜି ସେଲିବ୍ରେଟ୍ କଲୁ, ତ ଆଉ ଏଇ ଯେଉଁ ଜିନିଷଟା ହେଲା, ଏଇ ଯେଉଁ ଗ୍ୟାପ୍ ଫିଲିଂଟା କଲେ କି ଭାଉଜ ଆସିଲେନି ଆଉ ଜଣେ ମହିଳାଙ୍କୁ ହିଁ ଗେଷ୍ଟ କରିବା, ସେଟା ବି ଗୋଟେ ଉପସ୍ଥିତ ବୁଦ୍ଧି। ତ ଏଇଟା ବୋଧେ ମହିଳାମାନେ ହିଁ କରିପାରିବେ, କାହିଁକିନା ଏଇ ଯେଉଁ ଆଡ଼ଜଷ୍ଟମେଣ୍ଟ ଆମମାନଙ୍କ ଲାଇଫ୍ର ଗୋଟେ ପାର୍ଟ। ଆମେ ଯେତେ ବି କାମ କରୁ, ସେଠି ଏଠି ବହୁତ ଜଣ ବସିଛନ୍ତି ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପାଇଁ ବହୁତ ବହୁତ କୃତଜ୍ଞ ଅଛି, କାହିଁକି ନା ସେମାନେ ନଥିଲେ ହୁଏତ ମୁଁ ଏତେ ଫ୍ରିଲି ଆସିକି ଏଠି ରହିପାରିନଥାନ୍ତି। ତ ଯେଉଁ ୱେଲକମିଂଟା ଅଛି ଏଠି ସବୁ ଲୋକମାନଙ୍କର ଆଉ ଗ୍ଲୋରିୟସ୍ ଟିମ୍ ପର୍ଟିକୁଲାରଲି, ଯେଉଁମାନେ କି ମୋତେ ସବୁବେଳେ ମୁଁ ବହୁତ ମାନେ ସବୁବେଳେ ମୋତେ ଟିକେ ଲାଗେ ଯେ ଏମିତି ଅବଜେକ୍ଟିଭ କ୍ଲିୟର ନାହିଁ।